ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ଇଣ୍ଡିଆ ଦୋହଲି। ସାନ୍ତେ, ସାନ୍ତେ ମା।
ହଁ।
ମୁଁ ଏଇଠି କଲି।
ହଲୋ ମା।
ହଁ ସାନ୍ତେ।
ହଁ, ହଉ ହଉ, ବୁଢ଼ୀଟେ ହେଇତା, ପାଚଲା ବାଳରେ ସିନ୍ଦୁର ନାଇତା, ଐଶ ଲକ୍ଷଣ ହେଇତା। ହେଲେ ମା।
ହଁ ସାନ୍ତେ।
ଏଠି ମୁଣ୍ଡିଆ ମାଇଲୁ ସତ, ତୋର ତ ଏଇ ରୂପ ବେଶ ଦେଖି ମତେ ଆଦୌ ଚିହ୍ନି ପାରୁନି।
କମ ସାନ୍ତେ, ମୁଁ ଆସିକି ଏଡେ ବଡ ଦଣ୍ଡବତଟେ କଲି, ଚିହ୍ନି ପାରୁନାହାନ୍ତି?
ଆରେ ତୁ ଦଣ୍ଡବତ କଲୁ ସତ।
ହଁ ସାନ୍ତେ।
ହେଲେ ମୁଁ କେମିତି ଚିହ୍ନିବି, ଟିକେ କହିଲୁ, ଟିକେ କହିଲୁ।
କମ ଜାଣି ପାରୁନାହାନ୍ତି?
ତୁ କାହା ଘର ବୋହୂ, କାହା ଘର ଝିଅ, ଟିକେ କହ।
ମୁଁ ଭାଇ କାଣ୍ଡପଡା ଘର ବୋହୂ।
ଏହେ, ଆମର ଏ କାଣ୍ଡପଡାର?
ହଁ ସାନ୍ତେ।
ଆରେ ଟିକେ ଭଲ କି ଟିକେ କହୁନୁ, କୋଉ ଗାଁ କାଣ୍ଡପଡାର, ତା ନାଁ କଣ ଟିକେ କହ।
ମୁଁ ବା ସେଇ ସେଠି ଘର।
ସେଠି ଘର?
ହଁ ସାନ୍ତେ।
ଆଉ ତୋ ସ୍ୱାମୀ ନାଁ କଣ ଟିକେ କହ।
ଏ ମା ସାନ୍ତେ, ମୁଁ କଣ ତାଙ୍କ ନାଁ ପାଟିରେ ଧରିବି? ପାପ ଲାଗିବନି।
ସ୍ୱାମୀ ନାଁ ଧରିବୁନି?
ନା ସାନ୍ତେ।
ଆରେ ଆଜିକାଲି ସବୁ ଚଳିଲାଣି।
ନା ସାନ୍ତେ।
କହିଦେଇଛି ଫୋକା ବୁଢୀ।
ଏ ନା ସାନ୍ତେ, ଆଗ ଅକ୍ଷର କହୁଛି ତାହେଲେ।
ଆଗ ଅକ୍ଷର କହିବୁ?
ହଁ ସାନ୍ତେ।
ଗୋଟେ କହିଲୁ।
ଆଗ ଅକ୍ଷର ସରେ ପଡିବ।
ସରେ ପଡିବ?
ହଁ ସାନ୍ତେ।
ଓ ସନା, ଆରେ ସନା।
ହଁ ସାନ୍ତେ।
ଆରେ ସନା ତ ପଶିଗଲା କେମିତି ପାଟିରେ।
ସତ କହୁଛ।
ହଲେ ଝିଅ।
ହଁ ସାନ୍ତେ।
ତୁ ସନା ଘର ବୋହୂ?
ହଁ ସାନ୍ତେ।
ଆରେ ତାହେଲେ ସେ ସନା କଲିକତାରେ ଚାକିରି କରିଛି।
ହଁ ସାନ୍ତେ।
ତାହେଲେ ତୋର ଏମିତି ସବୁ ଲୁଗାପଟା, ଡ୍ରେସ ପତ୍ର ସବୁ ଆଣିଛି ଆଉ।
ଏ ନାଇଁ ମୋ ସାନ୍ତେ।
ଆରେ ସନା ଏବେ ଆସିଛି?
ହଁ ସାନ୍ତେ।
ହଁ।
କୁଆ ଗଲେ?
ଆରେ ସେ ଏଇଠି ନା ଆସିଥିଲା, ତତେ ଖୋଜା ଖୋଜା କରୁଥିଲା, ସେ ଘର ଆଡେ ଯାଇଛି ନା କଣ?
ହଉ ସାନ୍ତେ, ଯାଇକି ଟିକେ ଦେଖେ।
ଦେଖେ, ଦେଖେ।
କାଳେ କୋଉଠି ଟିକେ ପିଇକି ଗଳି ପଡିଥବ। ହଉ ସାନ୍ତେ, ଦେଖିଦବା ଟିକେ।
ଦେଖେ, ଦେଖେ, ଟିକେ ଦେଖେ।
ସାନ୍ତେ ମା।
ହଁ ହଁ।
ତମ କଥାର କିଛି ଭ୍ୟାଲୁ ନାହିଁ।
କଣ ହେଲା?
ତମ କଥାରେ କିଛି ଭ୍ୟାଲୁ ନାହିଁ।
ଆରେ ସନାକୁ ଦେଖିଛି ମୁଁ?
ନା ସାନ୍ତେ, ମୁଁ ଦେଖିନି ତ କାଇଁ।
ଆରେ ତୁ ଟିକେ ଘର ଆଡେ ଯାଉନୁ, ତୁ କୁଆଡେ ଖୋଜୁଛୁ?
ହଉ ସାନ୍ତେ, କହିଲେ ଯେତେବେଳେ ଯାଇକି ଟିକେ ଦେଖିଦବା।
ଦେଖେ, ଦେଖେ।
ସାନ୍ତେ ମା, ସାନ୍ତେ।
ହଁ ହଁ।
ମୁଁ ଯାଇକି ଯୋଉ ବାପ ଘର ଯାଇଥିଲି।
ଆଚ୍ଛା।
ଏଡେ ବଡ ପକେଇକି ଯାଇଥିଲି ତାଲା।
ହଁ।
କୋଉ ଜଗଣିକିଆ ଭିତରେ ବଇଛି, ଦୁଆର ଖୋଲୁନି।
ଦୁଆର ଖୋଲୁନି?
ନା ସାନ୍ତେ।
ତୁ ଟିକେ ଡାକୁନୁ, ଟିକେ କହଳେଇକି ଟିକେ ଡାକେ।
ସାନ୍ତେ, ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ଆରେ ତୁମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ।
ହଁ ହଁ।
ସାନ୍ତେ ମା।
ଆଚ୍ଛା।
କେହି ଖୋଲୁନାହାନ୍ତି।
ଝିଅ, ପ୍ରକୃତ ମତେ ଏଠି ଶୁଭୁଛି, କେତେ ଡାକିଲୁଣି କେହି ଶୁଣୁନାହାନ୍ତି।
ହଁ ସାନ୍ତେ। ହଁ ବା ସାନ୍ତେ।
ତୁ ଗୋଟେ କାମ କରେ, ସେ କବାଟ ଭାଙ୍ଗି ଦିଏ।
କଣ କରିବି ସାନ୍ତେ? ଏ ଏଇଠି ବଡ଼ କଥା କହୁଛନ୍ତି ସାନ୍ତେ, ମୋର ସେ ଆକାଶିଆ କବାଟ ଲଗେଇଛନ୍ତି, ମୁଁ ଭାଙ୍ଗିଦେବି, ମତେ କିଏ ଦେବେ କହିଲେ?
ଆରେ କଣ ତୋର କବାଟ ଲୋଭ ଘର ଭିତରେ କିଏ ବସି କେମିତି ଜାଣିବୁ?
ସାନ୍ତେ, ତମେ ଯଦି ତାହେଲେ ମତେ କବାଟଟେ ଦେବ ତାହେଲେ ଭାଙ୍ଗିବି।
ହଁ, କିଛି ନଥିବ ଆକାଶରେ ତତେ ଗୋଟେ ଶାଗୁଆନରେ ଦିଆହବ କବାଟ।
ହଁ ସାନ୍ତେ। ସତ କହୁଛନ୍ତି ସାନ୍ତେ?
ହଁ,
ଆଉ ତାହେଲେ ଭାଙ୍ଗୁଛି।
ଭାଙ୍ଗେ ଭାଙ୍ଗେ।
ହଇରେ ଜଗଣିଖିଆ, ମୋ ଘର ଭିତରେ ପଇଛୁ, କବାଟ ଭାଙ୍ଗିଲୁନି, ମୁଁ ଏଠି ଭାଙ୍ଗିଲି।
କିରେ ସନା, ଆରେ କଣ ନିଶା ହେଇଯାଉଛି ନା କଣ ତତେ?
ହଁ, କଣ କରିବି
ଆରେ ଏମିତି କଣ? ଆରେ ଏତେ ମଦ କାଇଁ ପିଉଥିଲୁ?
ଆଉ? ନିଶା ହେଲା ଯୋଉ ତା ଜୁଆର ଭାଉଜ ଏତେ ସବୁ କାଚିବାକୁ ଦେଲେନି କି, ଆଉ ସମ୍ଭାଳି ପାରିଲିନି, ଘର ଭିତରେ ବସିଥିଲି ହଁ ସାନ୍ଦେ, ରୁହ ରୁହ ଟିକେ।
ଆଚ୍ଛା, ଆରେ ଏମିତି କଣ ହଉଛୁ ସନା? ୟା ଟିକେ ଆଗକୁ ଅନା।
ହଁ ସାନ୍ଦେ, ମୁଁ ତ ମୋ ଘର ଭିତରେ ବସିକି ଟିକେ ଫଟି ଚଢ଼ଉଥିଲି, କୋଉ କୁକୁରଟା ଆସିକି ମୋ ଟାଙ୍କ ଟେକିକି ମୋ ଉପରେ ମୁତିଲା କହିଲ।
ସାନ୍ତେ,
ହଁ ହଁ,
ହଁ, କୋଉ କୁକୁରଟା ସେ ମୋ ଉପରେ ଟାଙ୍କ ଟେକି ମୁତିଲା କହିଲ?
ଆରେ କୁକୁର କାଇଁ ବସିବ?
ଆଉ
ଆରେ ତୁ ଯୋଉ ଗାଁର ସେବା ବାଡ଼ି ଟିକେ ବନ୍ଦ କରିଦେଲୁ।
ହଁ,
ଏ ନିତ୍ୟ ଧୋବଣୀ ଆଇଥିବ, ଦେଖ ତୋ ଆଗରେ ଠିଆ ହେଇଛି।
ସତ କହୁଛ?
ହଁ ହଁ, ଦେଖୁନୁ,
କଣ କହୁଛ ମ? ହଁ, ନିଶା ମୋର ଛାଡ଼ିଗଲା। ନିତେଇ ଧୁମୁଣି ସତ ଆସିନ୍ତି କାଇଁ?
ତୁ ଆଗକୁ ଟିକେ ଅନା।
I ସାନ୍ତେ, କୁଆଡ଼େ ଗଲା ସେ ନିତେଇ ଧୁମୁଣି?
ଆରେ ତୁ ଆଗକୁ ଟିକେ ଅନଉନୁ, ତୋ ଆଗରେ ଠିଆ ହେଇଛି।
ଓହୋ, ଆଗକୁ ନେବି।
ହଁ
ହଁ ତ। ହଇ ସାନ୍ତେ, ମୁଁ ଭାବିଲି କୋଉ ଗାଁ ଭିତରୁ ଟାଙ୍କଟାକୁ ଟେକିକି ଆସିକି କୁକୁରଟା ମୋତେ ଦେଇ ପଳେଇଲା। ଦେଖିଲା ବେଳକୁ ସତ କହୁଛ, ନିତେଇ ଧୋବଣି। ଆଉ ହଉ ହଉ ଲୋ ମା, ମୁଁ ଏଠି ଜୁହାର କରୁଛି, ମୋ ମାଇକିନା ଯାହା ଦୋଷ କରିଛି ତୁ କ୍ଷମା କର। ସାନ୍ତେ, ତଥାପି ସେ ତ ବୁଲିକି ଅନେଇଲାନି।
ହଁ, ଆରେ ତାକୁ ଟିକେ ପଚାରୁନୁ ତୁ ଟିକେ।
ପଚାରିବି?
ହଁ,
କଣ ପଚାରିବି ସାନ୍ତେ? ହଉ, କହୁଛ ଯେତେବେଳେ ପଚାରୁଛି। ଆଉ ହ୍ୟାଲୋ ମା, ତୋର ଟିକେ ଦେଖେଇଲୁ।
ହଇରେ ବାଡ଼ିଖିଆ, ରହିଯା। ତୋ ଘରେ କଣ ମା ଭଉଣୀ ନାହାନ୍ତି? ମତେ କହୁଛୁ ଦେଖେଇ? କଣଟା ଦେଖେଇବି?
ହଇ ସାନ୍ତେ, ନିତେଇ ଧୋବଣି ତ କଥା କହିଲେ।
ଆରେ ସନା, ତୁ ତ ଭାରି ଭଦ୍ରାମିରେ ପଚାରୁଛୁ।
ସାନ୍ତେ, ଆଉ
ଆରେ ଟିକେ ଭଦ୍ରାମିରେ ପଚାରେ।
କିଛି ଭଦ୍ରାମି ପୁଣି ଗୋଟେ କଣ ଅଛି ଯେ? ମୁଁ ତ ପଚାରିଲି ମା ମତେ ଟିକେ ତୁ ଦେଖା।
ଏମିତି କହିଲେ ସେ ଦେଖିବ?
ଆଉ
ତୁ ଟିକେ କଣ ଟିକେ କହୁନ, ହଲ ମା, ତମ ମୁହଁଟା ଟିକେ ଦେଖା।
ଓହୋ ସାନ୍ତେ, ସେତିକି ମତେ ସେଇ କଥା କହୁନ, ମୁହଁଟା ଦେଖିବି ବୋଲିକା। ମତେ ଇଆଡ଼ୁ ସିଆଡ଼ୁ ବୁଲେଇକି କହୁଛ ଖାଲି।
ପ୍ରକୃତ ନିଶା ହେଇଯାଇଛି ତତେ।
ହଉ ହଉ, ତାହେଲେ କହୁଛ ଟିକେ ଗେଲେଇକି ଡାକିବି ବୋଲି। ହଉ ହଉ। ହ୍ୟାଲୋ ମା, ତୋ ମୁହଁଟା ଟିକେ ଦେଖା।
ଦେଖେଇଲେ ଜାଣିପାରିବ ଯଦି ଦେଖେଇବି।
ହଁ, ତୁ ଦେଖା, ମୁଁ ଜାଣିପାରିବି।
ତାହେଲେ ଦେଖଉଛି, ଦେଖ।
ହ୍ୟାଲୋ ସୁମି, ହ୍ୟାଲୋ ସୁମି, ତୁ କିଲୋ? ଆଲୋ ସାନ୍ତେ କହିଲେ ନିତେଇ ଧୁମୁଣି ପଶି ଆଇଛି। ମୁଁ କହିଲି ସେ ଗାଁ ଭିତରୁ କୁକୁର ଆସିକି ମୋ ଉପରେ ଟାଙ୍କ ଟେକି ମୁତୁଛି। ଆଉ ଦେଖିଲା ବେଳକୁ ତୁ। ହଲେ ତୋର ଇ କି ଭେଷ?
ହଁ ଖଲି ବାପା, ହଁ ଖଲି ବାପା, ଜାଣିପାରିଲନି କି?
ହଲେ ମୁଁ ତ ତତେ ଏରା ସବୁ କିଛି ଭେଷ କରିନଥିଲି।
ଏ ଖଲି ବାପା, ରହିଯା ଟିକେ, ମୁଁ ଏଠି ବିସ୍କୁଟ ହଉଛି।
ହଁ, ଯା ହଉ, ଆଇସି ଲକ୍ଷ୍ମୀ।
ଖଲି ବାପା, ମୁଁ କେତେ ଭଲ ପାଇବାରେ ତମକୁ ଜୁହାର କଲି, ମତେ ବାଡ଼େଇବା କଥା କି?
ଆଲେ କେତେ ଭଲ ପାଉଥିଲୁ କିଲୋ ମତେ?
ଆଉ ରାଗୁଛ ଖାଲି। ରାଗିଲା କି?
ମୋର ଖାଲି ବାପା, ତମେ ମୋର ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ରାଗିଲା କି ତମେ ମୋର ଖାଲି ବାପା, ତମେ ମୋର। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲାନି। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ଦିଛଟା ଧରିକି ଆଇଲୁନୁ।
ଆଣିଛି। ରାଗିଲା କି ତମେ ମୋର ଖାଲି ବାପା, ତମେ ମୋର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ରାଗିଲା କି ସତେ?
ନାଇଁ ମ। ହଁ।
ତମେ ମୋର ଖାଲି ବାପା, ତମେ ମୋର ଖାଲି।
ହ୍ୟାଲୋ ଏ।
ହଁ ଖାଲି ବାପା।
ହ୍ୟାଲୋ, କାଣ୍ଡ ଜର ସାନ୍ତେ। ଆଏ ମାଇକିନା କଣ କାଣ୍ଡ ଜର କଣ ଗୋଟେ କହିଲା?
ଆରେ ସନା, ଆରେ ତା କାଣ୍ଡ ସର ନୁହଁରେ ସେଇଟା, ତାଙ୍କ ଘରେ ଏଟା କ୍ୟାନ୍ସର ହେଇଛି।
ହଁ। ଆଉ ହେ ଭଗବାନେ, ମୋ ମାଇକିନା ଯୋଉ ବିଡି କରିନି କି ସେ କ୍ୟାନ୍ସରକୁ କାଣ୍ଡ ଜର କହୁଛି ଆଉ, ବୁଝିଲ? ହ୍ୟାଲୋ ଏ।
ହଁ ଖାଲି ବାପା।
ମୁଁ ଏଇ ସାଇ ଭାଇମାନଙ୍କଠୁ ଯାହା ଶୁଣୁଛି ସେଇଟା ସତ କି ମିଛ?
କଣଟେ ମ?
ହାଁ?
କଣଟେ?
ତୁ କୁଆଡ଼େ ମତେ ଛାଡ଼ିକି ଏ ଟୋକା ମାନଙ୍କୁ ଦିନକୁ ଗୋଟେ ଲେଖା ଟୋକା ନେଇକିରି ତୁ ବାପ ଘର ନାଁ କହିକି କୋଉ ସିନେମା ହଲ, କୋଉ ପାର୍କ, ଆଉ କଣ କୋଉଠି ଯାଉଛୁ, ତାର କିଛି ସୀମା ନାହିଁ। ସେବା ବାଡ଼ି ନ କରିକି ତୁ ବୁଲୁଛୁ।
ସତରେ
ମୁଁ ତୋତେ ଗାଁରେ ଛାଡ଼ିକି ଯାଇଥିଲି ଏଇଥିପାଇଁ? ହାଁ?
କାଇଁ ରାଗୁଛ ମ ଖାଲି ବାପା?
ଆଉ
ଟିକେ ଟାଇମ ପାସ୍ ହଉନଥିଲା ତ ତମେ ପଳେଇଥିଲ କୁଲୁକୁ ତା।
ଟାଇମ୍ ପାସ୍ କରୁଥିଲୁ?
ହଁ
ହଉ, ଟାଇମ୍ ପାସ୍ କରିବୁ ତ? ହଉ, ଶୁଣ ଶୁଣ ନା ତ ଚାରି ନାରୀ, ଲଡ଼ା ନାହିଁ ଆଉ ତ ପରି ନାରୀ, ରାଜା କିଲା ଅଲା ରାଜା କିଲା, ଯାଅ ମୋ ଘରୁ ବାହାରି।
ହଁ। ଖାଲି ବାପା,
ଆଲେ ତ ବାପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ ରାଜା କିଲା, ଆଲା ରାଜା କିଲା, ତୋର ମୁଖ ନ ଚାହିଁବି ମୁହିଁ ରାଜା।
ଖାଲି ବାପା। ସତେ ମୁଁ ଏମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରାଜା କରେ ଆରେ ରାଜା କରେ, ଅଯଥାରେ ଦେଉ ଗାଳି। ରାଜା
କରିକି?
ତମେ କଣ ମତେ ଛାଡ଼ିଛ କି?
ଆଉ?
ହଁ।
ସତ?
ନାଇଁ, ଆଉ କଣ ମିଛ?
ଦଳେଇ ଦଳ ବେହେରା ପ୍ରଧାନ ସାମଲ ଜେନା ପାଇକରା ରଜା କିଲ ହେଲା ରଜା କିଲ, ତାଙ୍କ ଲୁଗା ପଡ଼ିଥିଲା ପରା ରଜା କିଲ।
ଦିନେ କାମ ନ ଚଳେଇଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ ରଜ କରେ, ଆରେ ରଜ କରେ, କହ କେଉଁ ଦୋଷ ମୋର ଦେଖିଲୁ ରଜ କରେ।
ହେଲେ ତୋ କେତେ ବଳ କିଲ?
ଆଉ ତମଠି କଣ ବଳ ନାହିଁ କି?
ହଁ, ମୋ ଭଳି ତୁ ଫଟି ପିଉଛୁ? ହଁ।
ତମେ ଫଟି ପିଇଲେ କଣ ହବ?
ହେଲେ ମୋ ଫଟି ପିଇବା ବଳ ତ ତୁ ହାଲିଆ କରିଦେଲୁଣୁ। ଆଉ ଓହୋ, ଧରମ ଭାଇ ସାଙ୍ଗରେ ବୁଲି ବୁଲି ସବୁ ଭଲ ମନ୍ଦ ଖାଇକି ବଳ ହେଇଯାଇଛି ନୁହଁ ଲୋ?
ଆଉ ଟାଟାନଗର ଯାଇଥିଲି ବୁଲିବାକୁ।
ହଁ। ହଁ?
ହଁ।
ସତ?
ସତ।
ଆଲା ତୋର ଧର୍ମ ଭାଇ ଶଳା ସଙ୍ଗରେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ ରଜା କିଲ ଆଲା ରଜା କିଲ, ମୋର ଜାତି କୂଳେ ଲଜା ଦେଲୁ ରଜା କିଲ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛତରା ତୋର ରଜ କରେ, ଆରେ ରଜ କରେ, ରହ ପାଟି ବନ୍ଦ କର ରଜ କରେ।
ସୁମି।
ଖଲିଆପା।
କୃଷ୍ଣ, ଏ କଣ ଏମିତି ଲାଗିଥିବ ନା କଣ?
ସାନ୍ତେ, ଆଉ ମତେ ପୁରା ଇଏ ଝାଡୁ ଝାଡୁ ଧରିକି ବାଡ଼େଇ ବାଡ଼େଇ ପୁରା ହାଲିଆ କରିଦେଲାଣି। ମୁଁ ଆଉ ଆକୁ କଣ କହିପାରିଲି, କିଛି ବୁଦ୍ଧିବାଟ ଦେଖାଯାଉନି।
ତମେ ଏତେ ଯୋଉ ସୁନ୍ଦର ହେଇଛ।
ଆନାର ଯେତେ ଯାହା କମ୍ପ୍ଲେନ କରିଥିଲି, ଆକୁ ଆଉ ଘରେ ରଖିବି ତ? ହଁ, ହ୍ୟାଲୋ, ହ୍ୟାଲୋ, କଥା କହନା ଫୁଟାଣି, ମାରି ମାରି ଦେବି ଦାନ୍ତକୁ ଝାଡ଼ି ରଜା କିଲ ହ୍ୟାଲୋ ରଜା କିଲ, ତୋର ମୁଖ ନ ଚାହିଁବି ମୋହି।
ରଜା। ଖଲି ବାପା।
ହଁ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ତ ସଙ୍ଗତେ ଆଣି ରଜ କରେ, ଆରେ ରଜ କରେ,
ହେଲେ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ, ରାଜା କିଲା ଆଲା ରାଜା କିଲା, ତୋର ମୁଖ ନ ଚାହିଁବି ଆଉ ରାଜା କିଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର ମନ ତାହା ସେ ଜାଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। କି ହେଲା କି ହେଲା ଶ୍ରୀରାମ କପାଳେ କପାଳେ କର ମାରିଲେ, ଛାର ନାରୀ ଲାଗି କି ଦଣ୍ଡ ପଡ଼ିଲା ବୋଲି ମନରେ ଭାବିଲେ। ବହିଯାଏ ନୀର ନେତ୍ରୁ ଧାର ଧାର, ଅନ୍ତପୁର ମଧ୍ୟେ ଗଲେ ଅନଙ୍ଗ ନରେନ୍ଦ୍ର ଚିନ୍ତି ରାମ ପାଦ ଗୀତେ ପ୍ରବନ୍ଧେ ଗାଇଲେ।
ହେଲେ ସୁମି।
ହଁ ଖାଲି ବାପା।
ସେ ହେଉନ୍ତି ଏ ରାଜ୍ୟର ରାଜା ରାମଚନ୍ଦ୍ର। ସେ ଯଦି କାଞ୍ଜି ଖାଉଥିବେ ଲୋକ କହିବେ ଝୋଳ ପଡୁଛି, ଆମେ ଯଦି ଝୋଳ ଖାଉଥିବା ଲୋକ କହିବେ କାଞ୍ଜି ପଡୁଛି। ତାଙ୍କ ସାଙ୍ଗରେ କ'ଣ ଆମେ ସମାନ ହେଇପାରିବା?
ସତ କଲେ ବାପା।
ହଁ।
ସତ।
ଛାଡ଼େ, ଯାହା ହେଲେ ହେଲେ ସବୁ କଥା ଛାଡ଼େ। ମୁଁ ଯୁଆଡ଼େ ଯିବି ଏଥର ତୁ ଗାଁର ସେବା ବାଡ଼ି କରିବୁ, ନହେଲେ ଆମକୁ ବାଛନ୍ଦ କରିଦେଲେ ଆମେ କାହା ସାଙ୍ଗରେ ଚଳିବା କହିଲୁ? ଯାହା ହେଲେ ହେଲାଇଁ, ଆସେ ଯିବା।
ମୁଁ ସେମିତି ଯିବିନି।
ଆଉ?
ମତେ କୁଆଡ଼େ ବୁଲେଇ ନେଲେ, ଗୁପଚୁପ ଖାଇ ନେଲେ ତାପରେ ଯିବି।
ଗୁପଚୁପ ଖାଇ ନେବି?
ହଁ।
ସତ?
ସତ।
ହେଲେ ତୁ ଏତେ ଧରମ ଭାଇ ସାଙ୍ଗରେ ବୁଲିଲୁ, ଗୁପଚୁପ ଖାଇନୁ?
ନାଇଁ।
ହଁ?
ସେମାନେ
ଏତେ ସିନେମା ହଲ ଗଲୁ, ଗୁପଚୁପ ଖାଇନୁ?
ନାଇଁ।
ସତ?
ହଁ।
ମୋ ପାଖରେ ନାହିଁ ଲୋ, ମୁଁ ଦେଇପାରିବିନି ତତେ ଗୁପଚୁପ।
ମୁଁ ଯିବିନି ତାହେଲେ, ଏଇ ଧରମ ଭାଇ ସାଥିରେ ମୁଁ ଯିବି ହେରି।
ସେଇ କଥା, ଏଇଠି ଯୋଉ ଧରମ ଭାଇ ନାହାନ୍ତି।
ସନା।
ସାନ୍ତେ।
ଆରେ ଟିକେ ଶୀଘ୍ର ଚାଲ, କଣ ଖାଲି ଲାଗିଥିବ ଖଳି ନା କଣ?
ଏ ସାନ୍ତେ, ମୁଁ ଏତେ ଦିନ ପରେ ବିଦେଶରୁ ଫେରିଲି, ମୋ ମାଇକିନା କହୁଛି ଗୁପଚୁପ ଖାଇବା ବୋଲି, ମୁଁ ତାକୁ ଟିକେ ଗୁପଚୁପ ଖୁଆଇବି ଦେବୁ ନା?
ଆରେ ଗୁପଚୁପ ଖାଇବୁ, କୋଟଗଡ଼ ଘାଟି ଟିକେ ବୁଲେଇକି ନବୁ।